ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅରବିନ୍ଦ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ମୋ ଭାଣିଜୀ ଯିଏ ଶାଲିନୀ, ଯିଏକି ସବୁବେଳେ ଭିଡ଼ିଓ କରନ୍ତି, ସେ ଆଜି ସ୍କୁଲ ପଳେଇଛନ୍ତି, ନାହାନ୍ତି। ସେଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ପଡ଼ିଲା। ମୁଁ ବି ଯାଇଥିଲି ଗୋଟେ କାମକୁ, ବର୍ତ୍ତମାନ ଆସିକି ପହଞ୍ଚିଲି, ଯେଉଁଥିପାଇଁ କି ଟିକେ ଲେଟ୍ ହେଇଗଲା ଭିଡ଼ିଓ ବନେଇବାରେ। ଚାଲନ୍ତୁ ଯିବା, ରାଜଲକ୍ଷ୍ମୀ ଆମର ରୋଷେଇ କରୁଛନ୍ତି। କ'ଣ ଆଜି ରୋଷେଇ କରୁଛନ୍ତି ଆମକୁ ସେ ନିଶ୍ଚିତ କହିବେ, ଦେଖିବା ଚାଲନ୍ତୁ। ଦେଖନ୍ତୁ, ରାଜଲକ୍ଷ୍ମୀ ରୋଷେଇ କରୁଛନ୍ତି, ପଚାରିବା ତାଙ୍କୁ କ'ଣ ଆଜି ରୋଷେଇ ହେଇଛି। ହଁ ରାଜଲକ୍ଷ୍ମୀ ମ୍ୟାଡ଼ାମ୍, କ'ଣ ରୋଷେଇ ହେଇଛି ଆଜି କୁହନ୍ତୁ?
ଆଜି ମାଛ ତରକାରୀ।
ମାଛ ତରକାରୀ କେମିତି ଲାଗିବ? ଭଲ ଲାଗିବ? ଠିକ୍ ଅଛି। ମାଛ ତରକାରୀ କ'ଣ କ'ଣ ସବୁ ପକେଇଛନ୍ତି ଆଜି? କେମିତି ରୋଷେଇ କଲେ? ଆଗରୁ ଯେମିତି କରନ୍ତି ନା ଆଜି ଅଲଗା?
ଆଗରୁ ଆଗରୁ ଯେମିତି କରେ ସେମିତି।
ହଁ ମ୍ୟାଡ଼ାମ୍, ରୋଷେଇ କେତେ ବାଟ ଗଲା? ତରକାରୀ ସରିଲାଣି?
ତରକାରୀ ସରିଗଲା, ମାଛ ପାଇଁ ଓହ୍ଲାଉ।
ଭଲ ଲାଗିବ ତ ଆଜି ଖାଇବା ପାଇଁ?
ହୁଁ, ଭଲ ଲାଗିବ।
ଆଉ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ମୁଁ କ'ଣ କହିବି? ଖାଇକି ଦେଖିକି କହିବି।
ଠିକ୍ ଅଛି, ଖାଇସାରିଲା ପରେ କହିବି। ଦେଖନ୍ତୁ, ବର୍ତ୍ତମାନ ଶାଲିନୀ ଆମର ଆସିଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଶାଲିନୀ ଆସିକି ପହଞ୍ଚି ଯାଇଛନ୍ତି ଆଜି ସ୍କୁଲରୁ। ସେ ଆଜି ୟୁନିଫର୍ମ ପିନ୍ଧି ନାହାନ୍ତି, କାହିଁକିନା ତାଙ୍କର ଆଜି କ'ଣ ଫଙ୍କସନ୍ ଥିଲା, ନାଚ ଡ୍ୟାନ୍ସ ଶିଖିବାର ଥିଲା, ଆଜି ଶିଖଉଥିଲେ। ସେ ଆସିଛନ୍ତି, ଆସିକି ଘରେ ପହଞ୍ଚି ସାରିଲେଣି। ଶାଲିନୀ ମ୍ୟାଡ଼ାମ୍ ରାଗିଛନ୍ତି ଆମର, କାହିଁକିନା ସେ ସ୍କୁଲ ପଳେଇଥିଲେ, ଭିଡ଼ିଓ ସିଏ କରିଥାନ୍ତେ କହୁଥିଲେ, କିନ୍ତୁ ସିଏ ଆସିବା ପୂର୍ବରୁ ମୁଁ ଭିଡ଼ିଓ ବନେଇଦେଲି, ସେଥିପାଇଁ ମୋ ଉପରେ ରାଗିଛନ୍ତି ମ୍ୟାଡ଼ାମ୍। ଶାଲିନୀ।
ନା, ମୁଁ ଶୁଣିବିନି।
ନା।
ଭିଡ଼ିଓ କରିଥାନ୍ତି।
ନା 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 ନା, ୟା ପରେ ନେକ୍ସଟ ଭିଡ଼ିଓରେ ତମେ କହିବ, କିଛି ଆଉ ରାଗିବାର ନାହିଁ, ହେଲା। ରାଜଲକ୍ଷ୍ମୀ ମ୍ୟାଡ଼ାମ୍, ରୋଷେଇ ସରିଛି?
ସରିଗଲା।
କମ୍ପ୍ଲିଟ୍ ହେଇଗଲା, ଆଉ କିଛି ଟେନସନ୍ ନାହିଁ। ୟା ପରେ ଖାଇବା। ମାଛ ତରକାରୀ ଟିକେ ଦେଖେଇ ପାରିବ?
ମାଛ ତରକାରୀ ଏଇଠି ଅଛି।
ଆମ ଦର୍ଶକ ବନ୍ଧୁ ଟିକେ ଦେଖିବେ, ଜାଣିବେ କେମିତି ରାଜଲକ୍ଷ୍ମୀ ରୋଷେଇ କରୁଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ରାଜଲକ୍ଷ୍ମୀ ରୋଷେଇ କରୁଛନ୍ତି। ଦେଖିଲେ ତ କେମିତି ରାଜଲକ୍ଷ୍ମୀ ରୋଷେଇ କରୁଛନ୍ତି। ପୁଣି ୟା ପରେ ଆମେ ଖାଇବା, ତାପରେ ଆମେ ଆଉ ଏକ ଭିଡ଼ିଓ ତିଆରି କରିବା, ଦେଖିବା। ବର୍ତ୍ତମାନ ରୋଷେଇ ସରିଯାଇଛି, ବର୍ତ୍ତମାନ ଖାଇବା। ଖାଇସାରିଲା ପରେ ଦର୍ଶକ ବନ୍ଧୁ, ମୁଁ ଜଣେଇବି ଆପଣଙ୍କୁ ତରକାରୀଟି କେମିତି ଲାଗୁଛି। ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଆମର ଭାତ ବଢ଼ା ସରିଲାଣି, ସବୁ ଜିନିଷ ବି ଅଛି। ଦେଖାଯାଉ, ଆମେ ଦେଖିବା ବର୍ତ୍ତମାନ ଯେ ରାଜଲକ୍ଷ୍ମୀ କ'ଣ କ'ଣ ସବୁ ରଖିଛନ୍ତି, ରୋଷେଇ କରୁଛନ୍ତି, କି କି ଆଇଟମ୍ ସବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାତ, ତରକାରୀ, ମାଛ ତରକାରୀ, ପିଆଜ, ଏଠି ବାଡ଼ି ବରକୋଳି। ବାଡ଼ି ବରକୋଳି ମାନେ ଆମ ବାଡ଼ିରେ ହେଇନଥିଲା, ଆଉ ଜଣଙ୍କ ବାଡ଼ିରେ ହେଇଥିଲା, କିଣିକି ଅଣା ହେଇଥିଲା, ଆମ ବାଡ଼ିରେ ବୋଲି ଭାବିବେନି। ବର୍ତ୍ତମାନ ଆମେ ଟେଷ୍ଟ କରିବା ତରକାରୀଟି କେମିତି ଲାଗୁଛି। ଖୁବ୍ ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ମୋ ଘରଣୀ ବୋଲି ମୁଁ କହୁନି, ସତରେ କିନ୍ତୁ ଟେଷ୍ଟ ହେଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜଲକ୍ଷ୍ମୀ ଆମେ ଟିକେ ତାଙ୍କ ମୁହଁକୁ ଦେଖିବା। ବହୁତ ସୁନ୍ଦର ରାନ୍ଧିଛନ୍ତି, ରୋଷେଇ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆପଣଙ୍କୁ ଏକ ରିକ୍ୱେଷ୍ଟ କରୁଛି ଦର୍ଶକ ବନ୍ଧୁ, ଯେ ଆମର ଛୋଟ କୁନି କୁନି ଛୁଆ ଦୁଇ ଜଣ ଯେଉଁ ଅଭିନବ ପ୍ରୟାସରେ ଜାରି ରଖିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ତାଙ୍କୁ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଏତିକି ରିକ୍ୱେଷ୍ଟ ଆପଣଙ୍କୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।
Next episode.
ଜୟ ଜଗନ୍ନାଥ ବନ୍ଧୁମାନେ,